ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ସମସ୍ତ ସ୍କୁଲ, କଲେଜ ଏବଂ ଝାଡ଼ବେଡ଼ା ଡାଲମିଆ କଲେଜର ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଆଜି ରାଜଗାଙ୍ଗପୁରଠାରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ମହୋତ୍ସବ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଫୁଟବଲ ପଡ଼ିଆରୁ ମାର୍ଚ୍ଚ ପାଷ୍ଟ ଯୋଗେ ସୁଭାଷ ଛକ, ବିଜୁ ପଟ୍ଟନାୟକ ଛକ, ଡାଲମିଆ ସିମେଣ୍ଟ କଲୋନୀ ଦେଇ ଲିପ୍ଲୋଇ ହୋଇ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ 9th battalion NCC ରାଉରକେଲାଙ୍କ ନେତୃତ୍ୱରେ ଡାଲମିଆ କଲେଜ, ସରବତୀ ଦେବୀ ଓମେନ୍ସ କଲେଜ, ରାଷ୍ଟ୍ରୀୟ ବିଦ୍ୟାଳୟ, ନିର୍ମଳା ଇଂଲିଶ ସ୍କୁଲ, ଡାଲମିଆ ବିଦ୍ୟା ମନ୍ଦିର ପ୍ରାୟ 200ରୁ ଅଧିକ ଏନ୍ସିସି ଛାତ୍ରଛାତ୍ରୀ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଆର୍ବି ହାଇସ୍କୁଲ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ସାଧାରଣ ନାଗରିକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
Vande Mataram! Vande Mataram! Vande Mataram! Bharat Mata ki
Of India's independence. Our relation.